ମଙ୍ଗଳବାର ପୂର୍ବାହ୍ନରେ ଟାଙ୍ଗୀ-ଚୌଦ୍ୱାର 24ଟି ପଞ୍ଚାୟତ ଏବଂ ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡ ଜନସାଧାରଣମାନଙ୍କୁ ସହଜରେ ନ୍ୟାୟ ଯୋଗାଇ ଦେବା ନିମନ୍ତେ ପ୍ରସ୍ତାବିତ ବହୁଦିନର ଦିୱାନୀ ବିଚାରପତି କନିଷ୍ଠ ଶ୍ରେଣୀ ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି।
ହଇରାଣ ହରକତ ହୋଇ 2 ଦିନ ଆଗରୁ ଯାଇ ସେମାନେ ସେଠି କୋର୍ଟ କରୁଥିଲେ, ଓକିଲଙ୍କ ବସାରେ ରହୁଥିଲେ, ଦରକାର ପଡ଼ିଲେ ବି ତାଙ୍କର ସେଇ ବାହାରେ ରୋଷେଇ କରିକିରି ଖାଉଥିଲେ। ଗାଁ ଗ୍ରାମ ଅଞ୍ଚଳର ସବୁ ଗରିବ ଗରିବ ଲୋକ ଯାଇ। କିନ୍ତୁ ଏଇ ଯେଉଁ କନସେପ୍ଟ ଆସିଲା ଜଷ୍ଟିସ୍ ଆଟ୍ the door, ଲୋକଙ୍କୁ ସୁବିଧା ଦେବାକୁ ଘର ପାଖରେ ନ୍ୟାୟ ପାଇବା। ତେଣୁ ଏଇ ଅଞ୍ଚଳରେ ଏଇ ଯେଉଁ କୋର୍ଟଟି ହେଇଛି, ନିହାତି ଏହାର 10-15 କିଲୋମିଟର ରେଡ଼ିୟସରେ ସବୁ ଲୋକଙ୍କର ଘର। ସେମାନେ ଏଠି ତାଙ୍କୁ ଏଠି ଆସି କେସ୍ କରିବା ସୁଗମ ହେବ ଏବଂ ଏଇ ଏରିଆର ବି କିଛି ଆମର ଯେଉଁ ଓକିଲ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ଯାଉଛନ୍ତି ଏଠୁ ବି। ଏ ଏରିଆରୁ ବି ଓକିଲ ବନ୍ଧୁମାନେ ଆମ କଟକରେ ସବୁ ଯାଉଛନ୍ତି ସେମାନେ। କିନ୍ତୁ ବେସିକାଲି ସେମାନଙ୍କର ଯାହାର କେସ୍ ଏଇ ଏରିଆ ଲୋକଙ୍କ ପାଇଁ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ଉପକୃତ ହେବେ। ତେଣୁକରି ଏହାର ମୂଳ କନସେପ୍ଟ ହେଉଛି ଜଷ୍ଟିସ୍ ଆଟ୍ the door, ଘରେ ଘରେ ନ୍ୟାୟ।
ବ୍ଲକ କାର୍ଯ୍ୟାଳୟ ପରିସରରେ ସ୍ଥାପିତ ଏହି ନୂତନ କୋର୍ଟକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି ମାନସ ରଞ୍ଜନ ପାଠକ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଥିଲେ।
Advocate Vice President, Criminal Court Bar Association.
କ'ଣ କହିବେ, ଆଜି ଯୋଉ ଟାଙ୍ଗୀରେ କୋର୍ଟର ଉଦ୍ଘାଟନ ହେଇଛି, ଆକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଆର କ'ଣ ପ୍ରଭାବ ରହିବ ଏବଂ କ'ଣ ଉପକୃତ ହେବେ ଲୋକମାନେ?
ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ପ୍ରତି ବ୍ଲକରେ ଯେଉଁ ଖୋଲିବା ପାଇଁ ଲୋକଙ୍କୁ ନ୍ୟାୟ ଯେଉଁ ଦିଆଯିବ, ପାଖରେ ଦିଆଯିବ। ଲୋକମାନେ ହଇରାଣ ହେଇକି ଆଉ କଟକ ଯିବେ ନାହିଁ। ଟାଙ୍ଗୀ-ଚୌଦ୍ୱାର ଦୁଇଟା ଥାନାର ଯେଉଁମାନେ ଆକ୍ୟୁଜ୍ ମାନେ ଫରୱାର୍ଡ଼ ହେବେ, ଟାଙ୍ଗିକି ଆସିବେ ଏବଂ ଟାଙ୍ଗୀ-ଚୌଦ୍ୱାର ତହସିଲର ପ୍ରାୟ ଯେଉଁ ସିଭିଲ୍ କୋର୍ଟର ଭ୍ୟାଲୁଏସନ୍ 50,000 ଭିତରେ ସେମାନଙ୍କୁ ଏଇଠି ସେମାନଙ୍କର କରାଯିବ, କେସ୍ ଫଇସଲା କରାଯିବ। ଗ୍ରାମାଞ୍ଚଳ ଲୋକ ଏଥିରେ ବହୁତ ଉପକୃତ ହେବେ। ଗ୍ରାମାଞ୍ଚଳ ଲୋକମାନେ କଟକ ଯାଉଥିଲେ ପଇସା ଖର୍ଚ୍ଚ କରିକି ଯାଇ, ଗୋଟେ ଗୋଟେ ଦିନ ସେମାନଙ୍କର ସେଠି ରହି ବସିକି ଯାଉ ଯାଉ ରହୁଥିଲା, ହେଇପାରୁନଥିଲା। ଏମାନେ ଆସିବେ, ପାଖ ଲୋକ ଆସିବେ, କେସ୍ ସେମାନଙ୍କୁ ଜଲ୍ଦି ଫଇସଲା।
ଏହି କାର୍ଯ୍ୟକ୍ରମରେ ମାନ୍ୟବର ଜିଲ୍ଲା ଜଜ୍ ମାନସ ବାରିକ, କଟକ ଜିଲ୍ଲା ଦିୱାନୀ ଅଦାଲତର ରେଜିଷ୍ଟ୍ରାର ଓ ମ୍ୟାନେଜର ଯୋଗଦାନ କରିଥିଲେ।
ଟାଙ୍ଗୀରେ ନୂତନ କୋର୍ଟର ଉଦ୍ଘାଟନ ହେଇଛି, ୟା ଦ୍ୱାରା ସ୍ଥାନୀୟ ଲୋକ କେତେ ଉପକୃତ ହେବେ?
ଶୁଣନ୍ତୁ, ଆମର ଗୋଟେ କଥା ଥିଲା, ଆଇନ ଦୁଆର ମୁଣ୍ଡରେ ପହଞ୍ଚିବ। ପ୍ରତ୍ୟେକ ଗ୍ରାମାଞ୍ଚଳ ସହରାଞ୍ଚଳରେ ଆଇନ ଯାଇକି ପହଞ୍ଚିବ। ତାର ସ୍ୱତନ୍ତ୍ର ଆଜି ହେଉଛି ଗୋଟେ ଉଦାହରଣ।
ନା ରୁମଟା କୋଉଠି ଧରୁଛ?
ତେଣୁ ଟାଙ୍ଗୀର ଲୋକମାନେ ଯେଉଁ ଦାବି ତାଙ୍କ ଦୀର୍ଘ ଦିନ ହେଲା ଥିଲା, ସେ ନିଶ୍ଚିନ୍ତ ଭାବେ ତାଙ୍କର ଆଜି ପୂରଣ ହେଇଛି ଏବଂ ଆଇନ ଜୁଡ଼ିସିଆରୀ ଯେଉଁ କାର୍ଯ୍ୟକ୍ରମ କରୁଛି, ତାହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଆମେ କ୍ରିମିନାଲ କୋର୍ଟସ ବାର ଏବଂ କଟକର ଯେଉଁ ବାର ଆମେ ଆସିଥିଲୁ, Cuttack Bar Association, High Court Bar Association, ଆମେ ନିଶ୍ଚିତ ଭାବରେ ତାଗିଦ କରୁଛୁ ବା ତାରିଫ କରୁଛୁ। କ'ଣ ପାଇଁ ନା ଆମର ଯେଉଁ ଆଇନ ଆଜି ଆସି ସମସ୍ତଙ୍କ ଦୁଆର ମଧ୍ୟରେ ପହଞ୍ଚିଗଲାଣି। ସମସ୍ତେ ଗ୍ରାମାଞ୍ଚଳ ସହରାଞ୍ଚଳ ଲୋକ ଆଉ ଦୌଡ଼ିବେନି କିମ୍ବା ହାଇକୋର୍ଟକୁ ଯିବେନି, ସେଇଠି ବସିବେ, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଆଇନ, ତାଙ୍କର ସମସ୍ୟା ବିଭିନ୍ନ ପ୍ରକାର ଯାହା ରହିଛି, ସିଏ ଆସିକି ଟାଙ୍ଗୀର ହେଲା ଟାଙ୍ଗୀରେ କହିବେ। ତେଣୁକରି ଆମର ବି ବର୍ତ୍ତମାନ ଆପଣ ଲକ୍ଷ୍ୟ କରୁଥିବେ, ଭର୍ଚୁଆଲି ବି ମଧ୍ୟ ହେଇଗଲାଣି। ଆପଣ ଗୋଟେ ଜଣେ ବସିକି ଓକିଲ ମଧ୍ୟ ଭର୍ଚୁଆଲି କେସ୍ କରିପାରୁଛି। ସେହିପରି ଜଣେ ସାଧାରଣ ଲୋକ, ଗ୍ରାମାଞ୍ଚଳ ଲୋକ ଆସିବ, ଟାଙ୍ଗୀ ଅଞ୍ଚଳରେ ସେ ଚାଲି ଚାଲି ଆସିବ, କେସ୍ଟି କରିବ, ତାର ଦୁଃଖ ସୁଖ ଯାହା ଅଛି କହିବ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏଥିସହ କ୍ରିମିନାଲ କୋର୍ଟ ବାର ଆସୋସିଏସନ ସଭାପତି ବାଦଲ ରାୟ, ଉପସଭାପତି ତାପସ କୁମାର ନାୟକ, ସମ୍ପାଦକ ଗଦାଧର ସାହୁ, ବରିଷ୍ଠ ଆଇନଜୀବୀ ପ୍ରଭାତ କୁମାର ପ୍ରହରାଜଙ୍କ ସମେତ ବିଭାଗୀୟ ବହୁ ଉଚ୍ଚ ଅଧିକାରୀ ଓ ଆଇନଜୀବୀ ଯୋଗଦାନ କରିଥିଲେ। ଏହି ଅଦାଲତ ହେବା ଫଳରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଆଉ କଟକ ଯିବାକୁ ପଡ଼ିବ ନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆଗାମୀ ଦିନରେ ଟାଙ୍ଗୀ ଓ ଚୌଦ୍ୱାର ଥାନାର ସମସ୍ତ ମାମଲା ଏହି ଅଦାଲତ ମାଧ୍ୟମରେ ପରିଚାଳିତ ହେବ ବୋଲି ସୂଚନା ମିଳିଛି।
ଆଜି ଏଇ ଯେଉଁ ଦିନ, ଏଇଟା ଆମମାନଙ୍କ ଜୀବନରେ ଗୋଟେ ଶୁଭ ଦିନ ଏବଂ ଆମ ଅଞ୍ଚଳବାସୀ ଏଇଠି କୋର୍ଟ ହେବା ଫଳରେ ବହୁତ ଖର୍ଚ୍ଚାନ୍ତରୁ ରକ୍ଷା ପାଇବେ ଏବଂ ଘର ପାଖରେ ନ୍ୟାୟ ପାଇପାରିବେ।
କେତେ ଖୁସି ଅଛନ୍ତି ଆପଣ ଏମିତି ଗ୍ରାମାଞ୍ଚଳ?
ନାଇଁ, ନିଶ୍ଚିତ ଭାବରେ ଆମେ ବହୁତ ଖୁସି। ଗ୍ରାମାଞ୍ଚଳ ଏଇଠି ତ ସେମି ଅର୍ବାନ୍, ଏକ୍ଜାକ୍ଟଲି ଗ୍ରାମାଞ୍ଚଳ ନୁହଁ, କିନ୍ତୁ ଯାହା ହଉ ଏଠି କୋର୍ଟ ଖୋଲିବା ଫଳରେ ଅଞ୍ଚଳବାସୀ ବହୁତ ଉପକୃତ।
ଆପଣ ଲାଗୁଛି ଏଠି ନ୍ୟାୟ ଠିକ୍ ସେ ଦିଆଯିବ?
ହଁ, ନିଶ୍ଚିତ।
କିଛି ଦିନ ଧରି ଟାଙ୍ଗୀ ବ୍ଲକରେ ଯେଉଁ ଉପରେ ବିଶୃଙ୍ଖଳା ଲାଗି ରହିଛି।
ନାଇଁ, ବ୍ଲକର ବିଶୃଙ୍ଖଳା ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ସିଏ ତାଙ୍କର ପଲିଟିକାଲି ବାଡ଼ାବାଡ଼ି ହୁଅନ୍ତୁ, ଯାହା କ'ଣ ହୁଅନ୍ତୁ, ଜୁଡ଼ିସିଆରୀର ତାର କିଛି ସମ୍ପର୍କ ନାହିଁ।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।